ପ୍ରଥମ କଥା ତ କହିବି, ମୋତେ ଲାଗିଲା କି ଯେ ଏଇ କ୍ୟାରେକ୍ଟରରେ ଏମିତି କିଛି ଅଛି ଯେଉଁଟାକି ମୋତେ ନିଜେ ହିଁ ପରଫର୍ମ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ନିଜେ ନିଜକୁ ମୁଁ ଦେବି ଆଉ ଦର୍ଶକମାନଙ୍କୁ ବି ଅର୍ଚ୍ଚିତାକୁ ଟିକେ ଗୋଟେ ଅଲଗା କିଛି ଗୋଟେ କରିବାର ଦେଖିବେ। ଓଭରଅଲ୍ କହିବାକୁ ଗଲେ it's ଅ ପ୍ୟାକେଜ୍ ମୁଁ କହିବା। ତା ସହିତ ବୈଦ୍ୟନାଥଜୀଙ୍କର ମ୍ୟୁଜିକ୍, ଆଗରୁ ବି ସେ ମୋ ପାଇଁକି ବହୁତ ଗୁଡ଼ିଏ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି। ସେଇ ଫିଲ୍ମ ଗୁଡ଼ାକ ବହୁତ ହିଟ୍ ହେଇଛି, ଗୀତ ଗୁଡ଼ାକ ସ୍ପେଶାଲ ହିଟ୍ ହେଇଛି। ସୋ ତାଙ୍କର ମ୍ୟୁଜିକ୍ ଯେତେବେଳେ ଆଉଥରେ ତାଙ୍କର ମ୍ୟୁଜିକ୍ରେ ବି ଆଉଥରେ ଗୋଟେ କାମ କରିବାର ମୌକା ମିଳିଲା, ସୋ ମୋତେ ଲାଗୁଛି ଯେ it's a complete package for me. ଏତେ ଜଣ ଷ୍ଟାରକାଷ୍ଟକୁ ଏକାଠି ନେବା ପାଇଁକି ଗୋଟେ ସାହସ ବାନ୍ଧିଛନ୍ତି, କାହିଁକିନା ହାଫ୍ ଅଫ୍ the time ପ୍ରଡ୍ୟୁସର୍ସକୁ ଲାଗେ କି ଯେ ଏତେ ଜଣ ଆକ୍ଟର୍ସକୁ ଆମେ ନେବୁ ମାନେ pay କରିପାରିବୁନି ନା କ'ଣ?
ବଜେଟ୍ କ୍ରସ୍ ହେଇଯିବ।
ଆମକୁ ବି ଏହା କୁହାଯାଇଥିଲା କି ଅର୍ଚ୍ଚିତା ଏଇଠି ଅଛନ୍ତି ତ ତମକୁ କିଛି ମିଳିବ।
ଏବେ ବି ମୋ ପର୍ସ ଚେକ୍ କରିବେ, ମୋ 100 ଟଙ୍କାରେ 50 ଲେଖା ହେଇଥିବ।
ଖାଲି ଏବେ ପାଇଁ ନୁହେଁ, she is a lucky charm for our industry.
ନିଜକୁ ବି ଲକି ଫିଲ୍ କରିବି ଯେ ମୋତେ ଭଲ ଭଲ ପ୍ରୋଜେକ୍ଟସ୍ ଅଫର୍ ହେଇଛି। ଯଦି ଅଫର୍ ହେଇନଥାନ୍ତା, ତାହେଲେ ମୁଁ କେମିତି କରନ୍ତି? ତ ସେତିକି ପ୍ରଡ୍ୟୁସର୍ସ ମାନେ ଭରସା କରିଛନ୍ତି, ଡିରେକ୍ଟର୍ସ ମାନେ ଭରସା କରିଛନ୍ତି। ସୋ ଏବେ ପାଇପଲାଇନରେ ମୋର ଯେତିକି ଅଛି, ମୁଁ ନିଜେ ହିଁ କନଫ୍ୟୁଜ୍ ଯେ ମୁଁ କେଉଁଟା ଚୁଜ୍ କରିବା କଥା।
Delivery Boy 2 is much more, ତାକୁ କ'ଣ କହିବା କହିଲେ, power packed, it's bigger, better. Delivery Boy 2 ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ମୁଁ ପ୍ରାଉଡ଼ଲି ପ୍ରମୋଟ୍ କରିପାରୁଛି ଆସିକି। ଯେଉଁଟା କହିଲେନି ଇଣ୍ଟରଭ୍ୟୁଜ୍ କ'ଣ ପାଇଁକି ଯାଉଛନ୍ତି, ଡରୁଛନ୍ତି, ମୋର ଡର ଥାଏ ଭୁଲ ପିକ୍ଚର ପ୍ରମୋଟ୍ କରିବାରେ, ମୋତେ ଆକ୍ଚୁଆଲି ଡର ଥାଏ, ବଟ୍ ଏଇଟା ଠିକ୍ ପିକ୍ଚର।
ସି, ଆଜ୍ ଆନ୍ ଆକ୍ଟର ବୁଦ୍ଧାଦିତ୍ୟଙ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତି। ସିଏ ଯେମିତି କହିଲେ ବାଇ ବାଇ ଦୁବାଇ ହଉ, ଲୋଫର ହଉ, ତ ଏଇଥିରେ ବି I M sure କି ସେ ତାଙ୍କ କ୍ୟାରେକ୍ଟରକୁ ଏତେ ଜଷ୍ଟିସ୍ ଦେଇଛନ୍ତି, ତାଙ୍କ କ୍ୟାରେକ୍ଟରକୁ ସମସ୍ତେ ବହୁତ ପସନ୍ଦ କରିବେ। କେହି ଆମମାନଙ୍କୁ ଟିପ୍ସ ଦରକାର ନାହିଁ। ସେ ଯେଉଁ I think ତା କହନ୍ତି ତ ଓଳିଆରୁ ପଡ଼ି ଗଜା, ତ I think ସେଇଟା ହିଁ ହେଇକି ସମସ୍ତେ ଆସିଛନ୍ତି। ସେ all are blessed and working hard.
ନମସ୍କାର, this is me, Ollywood actress and anchor Aishwarya Behera. ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହୃଦୟର କଥା ହେବା ଆଉ କିଛି ଭଲ କଥାବାର୍ତ୍ତା ହେବା। ବିଭିନ୍ନ ସେଲିବ୍ରିଟିଜ ଆଉ ପର୍ସନାଲିଟିଜ ସହିତ ଆମେ ବିଭିନ୍ନ ଏପିସୋଡରେ କିଛି ନା କିଛି ହୃଦୟର କଥା ଆମେ ହେଇଛୁ, but it's now time to talk with some other celebrities, କାରଣ ବହୁତ ଶୀଘ୍ର ରିଲିଜ ହେବା ପାଇଁ ଯାଉଛି 27 ତାରିଖକୁ, ଯୋଉଟାକି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ରିଲିଜ ହେବାକୁ ଯାଉଛି ଡେଲିଭେରୀ ବୟ 2। ଇନଫେସନ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏ ସୁନ୍ଦର ଫିଲ୍ମଟି। ଡେଲିଭେରୀ ବୟ 1 ର ସୁପର ସକ୍ସେସ୍ ପରେ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ସେ ଏବେ ସେକେଣ୍ଡ ମୁଭି କରୁଛନ୍ତି and that is Delivery Boy 2। ଆଉ ଆମ ସହିତ ଅଛନ୍ତି ତାଙ୍କ ଷ୍ଟାର କାଷ୍ଟ ସନ୍ତୁ ନିଜେ and amazing Odia comedian, actor and stand up comedian ଆଉ ଏଣ୍ଟରଟେନର କହିଲେ ଚଳିବ। ସବୁ ଟାଇପ୍ର ସବୁ ଡାଇଲଗରେ ଏଣ୍ଟରଟେନ୍ କରନ୍ତି। ତା ସହିତ ଆମ ସହିତ ଅଛନ୍ତି ବ୍ୟୁଟିଫୁଲ ହିରୋଇନ ସୁପରଷ୍ଟାର ଅର୍ଚ୍ଚିତା ସାହୁ, ଯେ ଏବେ ଶୀଘ୍ର ଯୋଉ ଏବେ ଜଷ୍ଟ ଲାଷ୍ଟ ରିଲିଜ ହେଇଥିଲା one of the most highest grossing movie in Odia cinema history, ତାଙ୍କର ଲିଡ୍ ହିରୋଇନ ଥିଲେ। ପ୍ଲସ୍ ତା ସହିତ ରଜରେ ରିଲିଜ ହେଇଥିଲା ଗୋଟେ ସୁନ୍ଦର ଫିଲ୍ମ ଅନନ୍ତା, ଆଉ ତାଙ୍କର ପ୍ରଡ୍ୟୁସର ବି ଥିଲେ। ପ୍ଲସ୍ ଏବେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ଫିଲ୍ମ ତାଙ୍କର ରିଲିଜ ହଉଛି ଡେଲିଭରି ବୟ 2। ଆଉ ମୁଁ ବି ଆଶାବାଦୀ କି ସେଇଟା ବି ବହୁତ ବଢିଆ ହିଷ୍ଟ୍ରି କ୍ରିଏଟ୍ କରୁ। ଆଣ୍ଡ ଆମ ସହିତ ଅଛନ୍ତି ଅମେଜିଂ ରାଇଜିଂ ଷ୍ଟାର ଅଛନ୍ତି ଶୈଲେନ୍ଦ୍ର, ମାଇ ବ୍ୟୁଟିଫୁଲ କଲିଗ। ତାଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ର କରିଛି, ତୋର ମୋର କଟି ଆଉ ବିଭିନ୍ନ ଚଳଚ୍ଚିତ୍ର କରିଛି। କିନ୍ତୁ ମୁଁ ଡେଲିଭରି ବୟ ପାର୍ଟ 2ରେ କ'ଣ କରୁଛନ୍ତି କ'ଣ ନାହିଁ, ତା ଉପରେ ମୁଁ ବହୁତ ବେଶୀ ଇଣ୍ଟରେଷ୍ଟେଡ ଅଛି, ବହୁତ ବେଶୀ ଏକ୍ସାଇଟେଡ ଅଛି ତାଙ୍କର କ'ଣ ଅଛି କ'ଣ ନାହିଁ ଭେଞ୍ଚର୍ସ ତାଙ୍କ ବିଷୟରେ ଜାଣିବା ପାଇଁ। ସୋ ଆମ ସହିତ ଅଛନ୍ତି ଫର୍ଷ୍ଟ, ଆମେ ଯେହେତୁ ଅର୍ଚ୍ଚିତା ମ୍ୟାମ୍ ବହୁତ ସାରା ମୁଭିଜ କରିଛନ୍ତି, ତାଙ୍କର ଆମେ ନିହାତି ଭାବରେ କିଛି ନା କିଛି ମୁଁ ଶିଖିପାରିବି। ତ ମୁଁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ବି ପଚାରିବି। ଓକେ ମ୍ୟାମ୍, ଆପଣ ଏତେ ସାରେ ମୁଭିଜ କରିଛନ୍ତି, ଆପଣଙ୍କୁ ଏଇ ମୁଭିର ଅଫର କେମିତି କ'ଣ ମିଳିଲା? ଆଉ ଆପଣ ତ ବହୁତ ଷ୍ଟୋରି ବହୁତ ଚଏସଫୁଲି ଆପଣ ସିଲେକ୍ଟ କରନ୍ତି, କାରଣ ଯେତେବେଳେ ଆପଣ ଇନିସିଆଲ କ୍ୟାରିୟର ଥିଲେ, ହଁ ୟେସ୍, ଆପଣଙ୍କୁ ଅପରଚ୍ୟୁନିଟିଜ ହିସାବରେ କରୁଥିଲେ, but after a point when you got that super stardom, ଆପଣ ବହୁତ ସିଲେକ୍ଟିଭ ହେଇଗଲେ, ଚଏସ୍ କଲେ ଷ୍ଟୋରିକୁ ନେଇକି। ତ ଡେଲିଭରି ବୟ 2 ର ଅଫର କେମିତି ମିଳିଲା? ଆପଣ କ'ଣ ଦେଖିକି ଆପଣ ତାକୁ ଚଏସ୍ କରିଥିଲେ?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ତ କହିବି, ମୋତେ ଲାଗିଲା କି ଯେ ଏଇ କ୍ୟାରେକ୍ଟରରେ ଏମିତି କିଛି ଅଛି ଯେଉଁଟାକି ମୋତେ ନିଜେ ହିଁ ପରଫର୍ମ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ନିଜେ ନିଜକୁ ମୁଁ ଦେବି ଆଉ ଦର୍ଶକମାନଙ୍କୁ ବି ଅର୍ଚ୍ଚିତାକୁ ଟିକେ ଗୋଟେ ଅଲଗା କିଛି ଗୋଟେ କରିବାର ଦେଖିବେ। ସୋ ସେଇଟା ଗୋଟେ ପ୍ରଥମ ରିଜନ୍ ଥିଲା। ଆଉ ନେକ୍ସଟ ମୋ ପାଇଁକି ଯେଉଁଟା ସବୁବେଳେ ଗୋଟେ ପ୍ରାୟୋରିଟି ଥାଏ ସ୍କ୍ରିପ୍ଟ ବା ଫିଲ୍ମ ଚୁଜ୍ କଲାବେଳେ, ହେଉଛି ଟିମ୍। ସୋ ଅଶ୍ୱିନ ତ୍ରିପାଠୀଙ୍କର ଟିମ୍ ଆଉ JRM ଯେ ଆମ ପ୍ରଡ୍ୟୁସର ଅଛନ୍ତି, ତ ମୋତେ ଲାଗିଲା କି ଯେ they are very creative as a team। ଆଗରୁ କାମ କରିଛନ୍ତି ଏକାଠି, ତାଙ୍କର ଡେଡିକେସନ୍ ମୁଁ ଦେଖିଛି, କାମ ପ୍ରତି ଗୋଟେ ଲଗାବ ଦେଖିଛି। ତ ମୋତେ ଲାଗିଲା କି ଯେ ଆମେ ମାନେ we are in the ମାନେ ସେମ୍ ମାଇଣ୍ଡ ସେଟ୍, ତ ବୋଧହୁଏ ଆଉଟପୁଟ୍ଟା ବହୁତ ଭଲ ଆସିବ। ଆଉ ତାପରେ ମୁଁ ଜାଣିବାକୁ ପାଇଲି, ଯେଉଁ କହନ୍ତି ନା ଆଇସିଂ ଅନ୍ the cake, ସେଇ ହିସାବରେ ମୁଁ ଜାଣିବାକୁ ପାଇଲି ଯେ ଏତେ ବଢ଼ିଆ ଷ୍ଟାର କାଷ୍ଟ ଅଛି ଆଉ ଏତେ ଆମେଜିଂ ଆକ୍ଟର୍ସଙ୍କ ସହିତ ମୋତେ କାମ କରିବାର ମୌକା ମିଳିବ। ସେତେବେଳକୁ ଅଲରେଡ଼ି ମୁଁ ଫିଲ୍ମ ପାଇଁକି ହଁ କହିସାରିଥିଲି, ଆମେ ଆଗକୁ ବଢ଼ି ସାରିଥିଲୁ। ସୋ ତାପରେ ମୋର ୱାର୍କ ଏକ୍ସପିରିଏନ୍ସଟା ଆହୁରି ମାନେ ଆହୁରି ଭଲ ହେଇଗଲା। Each and every day, each and every scene କଲାବେଳେ ଆମେ ମାନେ ଇଚ୍ ସଟ୍ ପରେ ଗୋଟେ ମାନେ ୟୁନିଟ୍ ମେମ୍ବର୍ସ ମାନେ କ୍ଲାପ୍ କରୁଥିଲେ, because ସମସ୍ତଙ୍କ ପରଫର୍ମାନ୍ସ ଏତେ ମାନେ କଡ଼କ ଥିଲା। ତ I am sure କି ସେଟା ସମସ୍ତେ ବହୁତ କନେକ୍ଟ କରିବେ ଯେତେବେଳେ ଫିଲ୍ମ ଦେଖିବେ ବଡ଼ ପରଦାରେ। ତ ଓଭରଅଲ୍ କହିବାକୁ ଗଲେ it's ଅ ପ୍ୟାକେଜ୍ ମୁଁ କହିବା। ତା ସହିତ ବୈଦ୍ୟନାଥଜୀଙ୍କର ମ୍ୟୁଜିକ୍, ଆଗରୁ ବି ସେ ମୋ ପାଇଁକି ବହୁତ ଗୁଡ଼ିଏ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି, ସେଇ ଫିଲ୍ମ ଗୁଡ଼ାକ ବହୁତ ହିଟ୍ ହେଇଛି, ଗୀତ ଗୁଡ଼ାକ ସ୍ପେଶାଲ ହିଟ୍ ହେଇଛି। ସୋ ତାଙ୍କର ମ୍ୟୁଜିକ୍ ଯେତେବେଳେ ଆଉଥରେ ତାଙ୍କର ମ୍ୟୁଜିକ୍ରେ ବି ଆଉଥରେ ଗୋଟେ କାମ କରିବାର ମୌକା ମିଳିଲା। ସୋ ମୋତେ ଲାଗୁଛି ଯେ it's a complete package for me, ଯେ ମୋତେ ଲାଗୁଛି ଯେ ଏଇ ଫିଲ୍ମର ଗୋଟେ ଭଲ ଭାଇବ୍ ଅଛି ଆଉ ଭଲ ସମସ୍ତଙ୍କୁ ବହୁତ ଭଲ ଲାଗିବ।
Okay, so that's the thing, but ଏବେ ଗୋଟେ ରୁମର ବି ଆସିଯାଇଛି ଆଉ ସମସ୍ତେ ଚର୍ଚ୍ଚା ବି କରୁଛନ୍ତି କି ଅର୍ଚ୍ଚିତା is one of the most highest paid actress in the Ollywood industry। ତ ଏଇ ଡେଲିଭେରୀ ବୟ ପାଇଁ ଆପଣ କେତେ କଣ ନେଇଛନ୍ତି?
କି question! I think ଏଥିରେ ଏତେ ଷ୍ଟାର କାଷ୍ଟ ଅଛନ୍ତି ନା, ତ ମତେ କେହି ନବା ପାଇଁ କିଛି ଦେଇନାହାନ୍ତି। So we must thank our producer, ଯିଏକି ଏତେ ଏତେ ଜଣ ଷ୍ଟାର କାଷ୍ଟକୁ ଏକାଠି ନବା ପାଇଁ ଗୋଟେ ସାହସ ବାନ୍ଧିଛନ୍ତି, କାହିଁକିନା ହାଫ୍ ଅଫ୍ the time ପ୍ରଡ୍ୟୁସର୍ସକୁ ଲାଗେ କି ଯେ ଏତେ ଜଣ ଆକ୍ଟର୍ସକୁ ଆମେ ନବୁ ମାନେ ପେ କରିପାରିବୁନି ନା କଣ?
ବଜେଟ୍ କ୍ରସ୍ ହେଇଯିବ।
ଆମକୁ ବି ଏଇଆ କୁହାଯାଇଥିଲା କି ଅର୍ଚ୍ଚିତା ଦିଦି ଅଛନ୍ତି ତ ତମକୁ କିଛି ମିଳିବ। କାଇଁ ସନ୍ତୁ ଭାଇ ଅଲଗା, ତାଙ୍କର ସେ ଫ୍ରାଞ୍ଚାଇଜ ସହିତ ସେ ପ୍ରଡ୍ୟୁସରଙ୍କର ନେପୋ କିଡ୍ ସିଏ କହିବାକୁ ଗଲେ। ସିଏ ଆମ ପ୍ରଡ୍ୟୁସର ସାର୍ଙ୍କ ପୁଅ, ମୋଠୁ ବି ନିଜ ପୁଅ ସିଏ।
ନିଜର ନୁହଁ ଆକ୍ଚୁଆଲି। ଏବେ ବି ମୋ ପର୍ସ ଚେକ୍ କରିବେ, ମୋ 100 ଟଙ୍କାରେ 50 ଲେଖା ହେଇଥିବ।
100 ଟଙ୍କାରେ 50 ମାନେ?
ମାନେ ଆପଣଙ୍କ 100 ଟଙ୍କାରେ 100 ଲେଖା ହେଇଯିବ, କିନ୍ତୁ ମୋ 100 ଟଙ୍କାରେ 50 ଲେଖା ହେଇଯିବ।
ଏମିତି କାହିଁକି?
Because I am very poor. ଗରିବର ସୀମାରେଖା ତଳେ। ଆପଣ ଖୋଜିବେ, ଦି ଚାରିଟା ପାଇବେ, ତା ଭିତରେ ମୁଁ ଥିବି।
ତା ମାନେ କଣ କହୁଛନ୍ତି, ଆପଣ ପ୍ରଡ୍ୟୁସରଙ୍କର ନିଜର ନୁହନ୍ତି?
ନା, ନିଜର। ସିଏ ଦିଅନ୍ତି ନିଜରେ, ମୁଁ ନିଜର ମୁଁ ପର୍ସରେ ରଖେ, କିନ୍ତୁ ମୁଁ ଯାହାକୁ ଦିଏ ସେତେବେଳେ ହେଇଯାଏ ପର।
ଆଚ୍ଛା, ଏମିତି କଥା କି? ଏଇଟା ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ କଥା ଥିଲା ବୋଲିକି ଅର୍ଚ୍ଚିତା ମ୍ୟାମ୍ ମୁଁ ଆପଣଙ୍କୁ ପଚାରିଲି, ଆପଣ ଖରାପ ଭାବେନି। ବଟ୍ ଏବେ ଲୋକ କହୁଛନ୍ତି କି ଅର୍ଚ୍ଚିତା ହଉଛନ୍ତି ଫିଲ୍ମ ପାଇଁ ଲକି, ଆଉ ଶୈଲେନ୍ଦ୍ର ବି କହିଛନ୍ତି ଅର୍ଚ୍ଚିତା ଲକି ଚାର୍ମ ବୋଲିକି। ତ ଆପଣ ଶୈଲେନ୍ଦ୍ର କଣ କହିବେ ଆଉ ଅର୍ଚ୍ଚିତା ଆପଣ କଣ ରିଆକ୍ଟ କରୁଛନ୍ତି ସେ ଷ୍ଟେଟମେଣ୍ଟକୁ?
ଏଥିରେ କହିବାର କ'ଣ ଅଛି? It is a fact. In fact ସେ ଖାଲି ଏବେ ପାଇଁ ନୁହେଁ, she is a lucky charm for our industry. ତାଙ୍କ ଜର୍ଣ୍ଣି ଯଦି ଆରମ୍ଭରୁ ଦେଖିବେ, ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ ହେଇନି, ମାନେ ସେ ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ ବି କରିଛନ୍ତି ଅର୍ଚ୍ଚିତା ଦିଦି। ମିସ୍ ଇଣ୍ଡିଆ ଯିବାଟା ସମସ୍ତଙ୍କର, it's not everyone's cup of tea. ତ ସେଠୁ ଷ୍ଟାର୍ଟ କଲେ, ତ ସେଇଠୁ ଓଡ଼ିଶା ପାଇଁକି ଗୋଟେ ଲକ୍ର ହିଁ ଫ୍ୟାକ୍ଟର। ଆମ ହାବୁଡ଼ରେ ଅବିକା ପଡ଼ିଲେ 2025ରେ, ମାନେ ମୋ ହାବୁଡ଼ରେ ତ ଅବିକା ହିଁ ପଡ଼ିଛନ୍ତି। ତ definitely she is the game changer. 2025ରେ ଯେତେ ବଡ଼ ବଡ଼ ଫ୍ରାଞ୍ଚାଇଜିର ସବୁ ବଡ଼ ବଡ଼ ହିଟ୍ସରେ ସି is a part. ତ I pray to God this ଏଇ ଡେଲିଭେରୀ ବୟ 2 ବି ୱାର୍କଆଉଟ୍ କରୁ। ତଥାସ୍ତୁ ନା।
ଆଗକୁ ଆସି ଚାଲୁ, ମାନେ 3, 4, 5 ପାର୍ଟ ଆସି ଚାଲୁ ଆଗକୁ।
ନିହାତି ଭାବରେ ଆମେ ସମସ୍ତେ ବି ସେଇଆ ହିଁ ଚାହିଁବୁ କି ଡେଲିଭେରୀ ବୟ 3, 4, 5, 6, 7 ଗୋଟେ ବଡ଼ ଫ୍ରାଞ୍ଚାଇଜି ହେଇଯାଉ, ବହୁତ ବଢିଆ ଲାଗିବ। ଓକେ, ତ ଅର୍ଚ୍ଚିତା, ଆପଣ କଣ ଭାବନ୍ତି କି ଆପଣ ଫିଲ୍ମ ପାଇଁ ଲକି ନା ଏମିତି କଣ? What do you think, what is your take on that, and why do you think this Delivery Boy will be a hit according to you?
ନାଇଁ, I think you all are just being humble and kind ଯେ ଏତେ ଏମିତି ମୋତେ କହୁଛନ୍ତି। ବଟ୍ ମୋତେ ଲାଗୁଛି କାମ କଲାବେଳେ ମୋର ଓନ୍ଲି ଫୋକସ୍ ଭଲ କାମ କରିବା, ଇଚ୍ ଡେ ସେଟ୍କୁ ଆସିବା, ମୋର ସଟ୍ ଠିକ୍ସେ ଦେବା। ସୋ I think ସେଇଟା ହିଁ ତ ଓନ୍ଲି ରିଜନ୍ ବୋଧହୁଏ ଆଜି ଗୋଟେ ଜାଗାରେ ମୋତେ ଦର୍ଶକମାନେ ପହଞ୍ଚେଇଛନ୍ତି। ଆଉ ବାସ୍ ମୁଁ ଏହା ହିଁ କହିବି। ଆଉ ମୁଁ ବି ବହୁତ ମାନେ ନିଜକୁ ବି ଲକି ଫିଲ୍ କରିବି ଯେ ମୋତେ ଭଲ ଭଲ ପ୍ରୋଜେକ୍ଟସ୍ ଅଫର୍ ହେଇଛି। ଯଦି ଅଫର୍ ହେଇନଥାନ୍ତା, ତାହେଲେ ମୁଁ କେମିତି କରନ୍ତି? ତ ସେତିକି ପ୍ରଡ୍ୟୁସର୍ସ ମାନେ ଭରସା କରିଛନ୍ତି, ଡିରେକ୍ଟର୍ସ ମାନେ ଭରସା କରିଛନ୍ତି। ସୋ ଏବେ ବି ପାଇପଲାଇନରେ ମୋ ପାଖକୁ ଯେତିକି ପ୍ରୋଜେକ୍ଟସ୍ ଆସୁଛି, you believe, ମାନେ ମତେ ବି ଗୋଟେ ଲାଗୁଥିଲା ଯେ ଗୋଟେ ସାଚୁରେସନ୍ ବୋଧେ ଆସୁଛି ବୋଧ ହୁଏ ସେତିକି ନୂଆ କ୍ୟାରେକ୍ଟର୍ସ ବୋଧେ ଆସୁନି, ସୋ ମୁଁ ନେକ୍ସଟ କ'ଣ କରିବି?
ଓଡ଼ିଆ ଇଣ୍ଡଷ୍ଟ୍ରିର।
ସୋ ଏବେ ପାଇପଲାଇନରେ ମୋର ଯେତିକି ଅଛି, ମୁଁ ନିଜେ ହିଁ କନଫ୍ୟୁଜ୍ ଯେ ମୁଁ କୋଉଟା ଚୁଜ୍ କରିବା କଥା। ସେଇ ସବୁ କାହାଣୀରେ ବି ମାନେ ମତେ ବି ପରଫର୍ମ କରିବା ପାଇଁ କି ଆହୁରି ନୂଆ ନୂଆ କଥା ଅଛି, ଯୋଉଟାକି ମୁଁ ବି ଜାଣିନଥିଲି ଯେ ଏଇସବୁ ଜିନିଷ ମୋ ଲାଇଫରେ ମତେ ବି ସେ ଅପରଚ୍ୟୁନିଟି କେବେ ମିଳିବ। ସୋ ସେମିତି ବ୍ଲେସିଂସଟା ଥାଉ। ମାନେ ଡେଲିଭରି ବୟକୁ ତ ଅଗଷ୍ଟ 27ରେ ସମସ୍ତେ ଦେଖିବେ। I am sure କି ଆଗାମୀ ଯେଉଁ ପୂଜାର ସିଜନ୍ ଷ୍ଟାର୍ଟ ହବ, ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି, ସେଇଥିରେ ତ ଡେଲିଭରି ବୟ ପୁରା ରାଜ କରିବ। I just wish and pray so ଆଗାମୀ ଦିନରେ ବି ଫିଲ୍ମସ୍ କୁ ଏତିକି ମାତ୍ରାରେ ଭଲ ପାଇବା ମିଳୁ।
ବିଲକୁଲ। ଆଚ୍ଛା, ଆଉ ଅଶ୍ୱିନ ଭାଇଙ୍କ ସହିତ କାମ କରିକି କେମିତି କଣ ଲାଗିଲା, like in this Delivery Boy 2?
ମୁଁ ପୂର୍ବରୁ ଦୁର୍ଗତି ନାଶିନୀରେ ବି କାମ କରିଛି, ସେଟା ତାଙ୍କର ଡେବ୍ୟୁ ଫିଲ୍ମ ଥିଲା।
ୟେସ୍
ସୋ ସେତେବେଳେ ୱିଥ୍ ଟାଇମ୍ ମୁଁ କହିବି ସିଏ ବି ଶିଖିଛନ୍ତି, ଗ୍ରୋ କରିଛନ୍ତି ତାଙ୍କ କ୍ୟାରିୟରରେ। ଆମେ ବି ପ୍ରତ୍ୟେକ ଫିଲ୍ମରେ ଶିଖୁଛୁ। ସୋ ମୋତେ ସେଇଟା ଭଲ ଲାଗେ କି ଯେ ଏତେ ମାନେ କ'ଣ ହୁଏ କି ଯେତେବେଳେ ଗୋଟେ ୟଙ୍ଗ ଏଜ୍ ଜଣେ ଥାଏ, ସେମାନେ ବହୁତ କ୍ୟାରିଡ୍ ଆୱେ ହେଇଯାଆନ୍ତି ବାକି ଫ୍ୟାକ୍ଟର୍ସରେ। ତ କିନ୍ତୁ ମୁଁ ଦେଖିଛି ସବୁବେଳେ ଫୋକସ୍ ଥାଆନ୍ତି ତାଙ୍କ କାମରେ, ସବୁବେଳେ ଫୋକସ୍ ଥାଆନ୍ତି। ସେଟ୍ରେ ଯାହା ପ୍ରୋବ୍ଲେମ୍ ହଉ, ଡିଷ୍ଟର୍ବାନ୍ସ ହଉ ଅର୍ ଗୋଟେ ସେ ବି ନିଜେ ଗୋଟେ ଏଡ଼େ ବଡ଼ ଆକ୍ଟର, ଏତେ ଗୋଟେ ରିସେଣ୍ଟଲି ଯଦି କହିବେ ଏତେ ଗୋଟେ ମ୍ୟୁଜିକ୍ ଭିଡ଼ିଓଜରେ ତାଙ୍କର ଆକ୍ଟିଂ, ତାଙ୍କର ପରଫର୍ମାନ୍ସ ଆଉ ତାଙ୍କ ଡିରେକ୍ସନରେ ବି ଜଲବା ଦେଖେଇଛନ୍ତି। ବଟ୍ ସେଇଟା କେବେ ସାମ୍ନାକୁ ଆସିନି ଯେତେବେଳେ ଯେକୌଣସି ଆର୍ଟିଷ୍ଟକୁ ସେ ସିନ୍ ବୁଝେଇଛନ୍ତି, ସେଇଟା କେବେ ତାଙ୍କର ସାମ୍ନାକୁ ଆସିନି। ଆଉ ସେଇଟା ହିଁ ମୋତେ ଲାଗେ ତାଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ତାଙ୍କୁ ଆହୁରି ଆଗକୁ ନେବ।
ବିଲକୁଲ। So that was your experience. ଆଉ ଶୈଲେନ୍ଦ୍ରକୁ ମୁଁ ପଚାରିବି କି ଡେଲିଭରି ବୟ ପାର୍ଟ 1 ଆଉ ଡେଲିଭରି ବୟ ପାର୍ଟ 2ରେ କ'ଣ ଡିଫରେନ୍ସ ଅଛି, ଆଉ ଆପଣଙ୍କ ହିସାବରେ ଏଇ ପାର୍ଟ 2ଟା କେମିତି ଆହୁରି ବଡ଼ ହିଟ୍ ହେଇପାରିବ, and what is about your character?
Delivery Boy 2 is much more, ତାକୁ କ'ଣ କହିବା କହିଲେ, power packed, it's bigger, better. ଆଉ ଯେମିତି କହିଲେ କି ଅର୍ଚ୍ଚିତା ଦିଦି କହୁଥିଲେ କି ୱିଥ୍ ଟାଇମ୍ ଆମେ ସମସ୍ତେ ନିଜ କାମ କରିକି ଗ୍ରୋ କରୁ। ତ ତା ମଝିରେ ସମସ୍ତେ, ଅଶ୍ୱିନ ଭାଇଙ୍କର ବି ବହୁତ ଗୋଟେ ଫିଲ୍ମସ୍ ଥିବ, ଅର୍ଚ୍ଚିତା ଦିଦି ବହୁତ ଫିଲ୍ମସ୍ କରିଛନ୍ତି, ମୋତେ ବି କିଛିଟା ଅପରଚ୍ୟୁନିଟିଜ୍ ମିଳିଛି, ସନ୍ତୁ ଭାଇଙ୍କୁ ବି ମିଳିଛି। ଏଭ୍ରି କ୍ୟାରେକ୍ଟର ସମସ୍ତେ ଯେଉଁ କାମ କରିଛନ୍ତି ନା, ସେମାନେ ଗ୍ରୋ କରିଛନ୍ତି as a performer, as an artist, as a director. And ସବୁଠୁ ବୁଷ୍ଟ ଆକ୍ଚୁଆଲି ଗୋଟେ ଆମ ଏଇ ଡେଲିଭରି ବୟ ଯେଉଁ ଫ୍ରାଞ୍ଚାଇଜିର ସେକେଣ୍ଡ ପାର୍ଟ ଯେହେତୁ, ତ ଫ୍ରାଞ୍ଚାଇଜି ଏଇଠୁ ଷ୍ଟାର୍ଟ ହବ କହିବାକୁ ଗଲେ, ବଟ୍ ଏଇ ମାନେ ଏଇ ଟିମ୍ର ସବୁଠୁ ଗୋଟେ ସୋଲ୍ ଫ୍ୟାକ୍ଟର ହେଉଛନ୍ତି ଆମ ପ୍ରଡ୍ୟୁସର ସାର୍ ଜ୍ୟୋତି ରଞ୍ଜନ ସାର୍। ସିଏ ଆକ୍ଚୁଆଲି ସୋଲ୍ ଫ୍ୟାକ୍ଟର, କାହିଁକି ନା ଫାର୍ଷ୍ଟ ପାର୍ଟରେ ବି ସେ କେଉଁଠୁ କନଫିଡେନ୍ସ, କରେଜ ଗ୍ୟାଦର କରିକି ଇନଭେଷ୍ଟ କରିଥିଲେ। ଯେତେବେଳେ ଆମେ ପୁରା ନ୍ୟୁ କମର ଥିଲି, ତ ମୁଁ ତ ନ୍ୟୁ କମର ଥିଲି, ତ ମୁଁ ସବୁବେଳେ ମାନେ I owe him a lot. ତ ତାପରେ ଫେରେ ଯେତେବେଳେ ଏତେ ବଡ଼ ପ୍ଲାନ୍ କଲା ପରେ ବି ସେ ଆମ ପୁରୁଣା କାଷ୍ଟକୁ ଭୁଲି ନାହାନ୍ତି, ତ ସେ ତା ପାଇଁକି ବି I ଓ ହିମ୍।
ପୁଣି ଥରେ ମନେ ପକେଇଛନ୍ତି।
ହଁ, ଆଉ ଏଇ ଟାଇମ୍ରେ ଏତେ କାଷ୍ଟକୁ ନେଇକି ଫିଲ୍ମଟି କରିବା, ସେଇଟା ବି not everyone's cup of tea. ସେଟାକୁ ସମସ୍ତେ କରେଜ ଗ୍ୟାଦର କରିବେ, କରିବେନି କି ଏମିତି କ୍ୟାଟର କରିବେ, ଆମ ପଇସାକୁ ଏମିତି ଲଗେଇବେ କେଉଁଠି କ'ଣ, ଏତେ ପରଫେକ୍ଟଲି ଟିମ୍ ବାଲାନ୍ସ କରିକି। ଆଉ ଆମ ଟେକ୍ନିକାଲ ଟିମ୍ ଯେଉଁଥିରେ ଆକ୍ଚୁଆଲି ଖର୍ଚ୍ଚ କରିବା କଥା ନା, ସେଇଥିରେ ଆମ ପ୍ରଡ୍ୟୁସର କେବେ ପଛେଇ ନାହାନ୍ତି, ଆମ ଡିରେକ୍ଟର ବି କେବେ ପଛେଇ ନାହାନ୍ତି ତାଙ୍କୁ କନଭିନ୍ସ କରିବା ପାଇଁକି। ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ ହେଲେ ହିଁ, ଯେମିତି ଟିଜର ପାଇଁକି ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍ ଭଲ ଆସୁଛି କି ଦେଖିବାକୁ ଭଲ ଲାଗୁଛି କି ମାନେ ଆମ ୟଙ୍ଗ ଜେନେରେସନ୍ ପ୍ରାଉଡ଼ ଫିଲ୍ କରୁଛି କି ସେୟାର କରିଦେଉଛନ୍ତି ସାଙ୍ଗମାନଙ୍କୁ ଦେଖେ, ଦେଖ ଦେଖ ଗୋଟେ ଟ୍ରେଲର ଆସିଛି କି ଟିଜର ଆସିଛି। ତା ପଛରେ ପୁରା ଆମ ଟେକ୍ନିକାଲ ଟିମ୍ର ହାତ, ଯେମିତିକି ଆମ DOP ଈଶ୍ୱର ଭାଇ, ଏଡିଟର ପିଣ୍ଟୁ ଭାଇ, ନବଜାନ ସରୋଜ ସାଉଣ୍ଡରେ ଅଛନ୍ତି ଡିଜାଇନର, ଆଉ ମେନ୍ କରିକି ଆମ ଡିରେକ୍ଟର ଅଶ୍ୱିନ ଭାଇ, ଯିଏ ସମସ୍ତଙ୍କୁ ଗ୍ୟାଦର କରିଛନ୍ତି। ଆଉ ସମସ୍ତଙ୍କୁ ଗ୍ୟାଦର କରେଇଛନ୍ତି କିଏ? ପ୍ରଡ୍ୟୁସର।
ବିଲକୁଲ।
ସେଇଟା।
ଆଚ୍ଛା, ଗୋଟେ ଜିନିଷ ମୁଁ ଗୋଟେ ରୁମର ଆଉ ଗୋଟେ ଶୁଣିବା ପାଇଁ ପାଇଥିଲି ଯେ କି ଶୈଲେନ୍ଦ୍ର ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବା ପାଇଁ ଡରନ୍ତି, କାରଣ ସେ ଥମ୍ବନେଲ୍ସକୁ ଡରନ୍ତି। ଏଇଟା ସତ?
ସେଇଥିପାଇଁ ତ ଗୋଟେ ଫିଲ୍ମ ବି ବନେଇଲୁ। ଏଇ ଫିଲ୍ମଟି ଆକ୍ଚୁଆଲି ଭୁଲ ଭାଲ ଲୋକଙ୍କୁ ଯୋଉ ମେସେଜ ପହଞ୍ଚିଯାଏ ମିଡ଼ିଆ ଚ୍ୟାନେଲ୍ସ ଥ୍ରୁରୁ, କୋଉ ଫ୍ୟାମିଲିକୁ କେମିତି ଆଫେକ୍ଟ କରେ, ସେଇଟା ହେଉଛି ଆମ ଫିଲ୍ମର ଜିଷ୍ଟ। କି ଯେହେତୁ ମିଡ଼ିଆ ହାଉସ୍ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କର ବହୁତ ବଡ଼ ରେସ୍ପନ୍ସିବିଲିଟି ଥାଏ ଟୁୱାର୍ଡ଼ସ୍ ଦ ପିପଲ୍। ତ ସେମାନେ ଯେତେବେଳେ ଟିକେ ଭଟକି ଯାଆନ୍ତି କିଛିଟା ଭ୍ୟୁଜ୍ ପାଇଁକି, ତାଙ୍କର ହେଡ଼୍ ରୁ ପ୍ରେସର୍ ଆସେ କି ତାଙ୍କର ଯିଏ ମାନେ ମ୍ୟାନେଜମେଣ୍ଟ କମିଟିରୁ ପ୍ରେସର୍ ଆସେ, ସେତେବେଳେ ଯେଉଁ ଯେଉଁ ଛୋଟ ଛୋଟ ଭୁଲ, ଆକର୍ଡ଼ିଂ ଟୁ ଦେମ୍, ଯେଉଁ ଛୋଟ ଛୋଟ ଭୁଲଟା କେଉଁ କେଉଁ ଫ୍ୟାମିଲିକୁ କେଉଁ ବଡ଼ ବଡ଼ ୱେରେ ଆଫେକ୍ଟ କରିଥାଏ, ସେଇଟାକୁ ଫିଲ୍ମରେ ଦେଖିବାକୁ ଚେଷ୍ଟା କରୁଛୁ ଆମେ ୱିଦାଉଟ୍ ହର୍ଟିଂ ଏନି ୱାନ୍ସ ଇମୋସନ୍। ସେଇଟା ଫାର୍ଷ୍ଟ ପ୍ରାୟୋରିଟି ରଖାହେଇଛି। ଆଣ୍ଡ କରେ ଆଫେକ୍ଟ, ଡେଫିନେଟଲି କରେ। କାହା ପରିବାର ମାନେ ସମସ୍ତେ ଏଇ ବ୍ୟାକଗ୍ରାଉଣ୍ଡରୁ ନଥାନ୍ତି କି ଆମ ଭଳିଆ ଥିକ୍ ସ୍କିନ୍ ହେଇଯିବେ। ଯେମିତିକି ମୁଁ ପର୍ସନାଲି ମୋ ବିଷୟରେ କହିବି, ଯଦି ମୋ ବିଷୟରେ କିଛି ଖରାପ ବାହାରୁଛି, ମୋତେ ଯେତିକି ଆଫେକ୍ଟ ହବ, ତାଠୁ ମେ ବି ଅଧିକ ମୋ ଘର ଲୋକଙ୍କୁ ହବ, because ସେମାନେ ଏଇ ଫିଲ୍ଡରେ ନୁହନ୍ତି, ତାଙ୍କର ଜବ୍ ଅଲଗା, ତାଙ୍କ ଲାଇଫ୍ ଅଲଗା। ତ ଫ୍ୟାମିଲି
ସେ ନର୍ମାଲ ଫ୍ୟାମିଲି ଲୋକ ଏସବୁ କମ୍ପ୍ଲିକେସନ ବୁଝିପାରିବେନି। That's the thing.
Exactly. ତ ତାଙ୍କୁ ବୁଝେଇବା, ଇଏ କରିବାଠୁ ବେଟର ସେମାନେ ତାଙ୍କ କର୍ମ କରୁଛନ୍ତି, ଆମେ ଆମ କର୍ମ କରୁଛୁ, ବଟ୍ ଗୋଟେ ଗାଇଡଲାଇନରେ ରହିକି ସବୁ କରିବାଟା ଠିକ୍ ମେ ବି।
ବିଲକୁଲ। ଆଚ୍ଛା, ଆପଣ ଏତେ ସାରେ କୋ ଆର୍ଟିଷ୍ଟ ସହିତ କାମ କରିଛନ୍ତି, ଭୂମିକା, ଦିବ୍ୟା, ପ୍ରିୟମ୍ବଦା। Tell me one artist you are the most comfortable to work with.
ସେମିତି କାହା ନା କ'ଣ ପାଇଁ କି ମୁଁ କହିବି? ସମସ୍ତଙ୍କ ସହିତ କମ୍ଫର୍ଟେବଲି ଅଛି ମୁଁ କାମ କରିବାକୁ, because ସମସ୍ତେ ପ୍ୟାସନେଟ୍ ତାଙ୍କ କାମକୁ ଆସିଲେ। ଇଭେନ୍ ୟଙ୍ଗ ଜେନେରେସନରେ ଯେତିକି ଜଣ ଆସୁଛନ୍ତି ନା, ସମସ୍ତେ ବହୁତ ଗୋଟେ ଥଟ୍ ପ୍ରୋସେସ୍ ତ କ୍ଲିନ୍ ଅଛି କି ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର ଅଛି। ସେ କାମରେ ଠକିବାକୁ ଚାହାନ୍ତିନି କାମରେ। ଇନଫ୍ୟାକ୍ଟ ଯେତେ ପୁରୁଣା ଡିରେକ୍ଟର ଥାଆନ୍ତୁ, ଯେତେ ପ୍ରଡ୍ୟୁସର ପୁରୁଣା ଥାଆନ୍ତୁ, ସେମାନେ ଅଡ଼ିଏନ୍ସକୁ ଫାର୍ଷ୍ଟ ପ୍ରାୟୋରିଟାଇଜ୍ କରୁଛନ୍ତି। ଆଉ ଭୁଲ ଭାଲ ଜାଗାରେ ଭୁଲ କ୍ୱେଶ୍ଚିନ୍ ବି ବେଳେବେଳେ ପଚାରି ଦିଅନ୍ତି, ଏଇଟା କ'ଣ ପାଇଁ ଏମିତି ହେଉଛି, ସେଇଟା କ'ଣ ପାଇଁ ସେମିତି ହେଉଛି। ବଟ୍ I think ସେଇ କରେଜଟା ଇମ୍ପୋର୍ଟାଣ୍ଟ ଅବିକା, because time change ହେଲାଣି, ଅଡ଼ିଏନ୍ସ ବହୁତ ସ୍ମାର୍ଟ, ସେମାନେ ଜାଣି ସାରିଲେଣି କ'ଣ ଦେଖିବାର ଅଛି, କ'ଣ ନାହିଁ। ତ ଭଲ କାମ ହିଁ ରିଚ୍ ଯାଏ, ଭଲ କାମକୁ ହିଁ ଲୋକ, ଯୋଉ କାମରେ ସୋଲ୍ ଥାଏ, ଯୋଉ ଫିଲ୍ମରେ ସୋଲ୍ ଥାଏ, ସେଇ ଫିଲ୍ମ ହିଁ କନେକ୍ଟ କରେ ଅଡ଼ିଏନ୍ସକୁ। ତ ସେଇଟା ବନେଇବା ଡିଫିକଲ୍ଟ ଥାଏ ଆକ୍ଚୁଆଲି। ଯୋଉଟା ଦେଖାଯାଉ, ମାନେ we are ହୋପଫୁଲ୍ କି ଡେଲିଭେରୀ ବୟ 2ରେ ଏପଟ ସାଇଡ଼ରୁ ସୋଲ୍ ଅଛି ଆମ ସମସ୍ତଙ୍କର, ଖାଲି 27 ତାରିଖ ଦିନ ଅଡ଼ିଏନ୍ସର ସୋଲ୍ କନେକ୍ଟ କରିବାର ଅଛି।
ନା, ବିଲକୁଲ, ନିହାତି ଭାବରେ ଅଡିଏନ୍ସ ସୋଲ୍ କଲେକ୍ଟ ହବ। ଆଉ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ଅଡିଏନ୍ସ ଭିତରେ ସବୁ ବହୁତ ସାରା ଫ୍ୟାନ୍ ଗର୍ଲସ ଅଛନ୍ତି, ଯେଉଁମାନେ ତମକୁ "I love you, I love you" କହନ୍ତି। ମୁଁ ଦେଖିଛି ସେଇଟା, ମୋ ପର୍ସନାଲି ବି ଦେଖିଛି। ଯେବେ ଗେଷ୍ଟ ପ୍ରୋଗ୍ରାମ ଆପଣ ଯାଆନ୍ତି, କ'ଣ ଯାଆନ୍ତି, ଡେଲିଭରି ବୟର ଯେତେବେଳେ ଆପଣ ଓପନ ପ୍ରମୋସନ୍ସରେ ଯାଉଛନ୍ତି, ସେ ସବୁ ଜିନିଷ, ସେ ସବୁ କମେଣ୍ଟସକୁ ଆପଣ କେମିତି ରିଆକ୍ଟ କରନ୍ତି? ସମସ୍ତେ ଲୋକ ଜାଣିବା ପାଇଁ ଚାହାନ୍ତି, ଶୈଲେନ୍ଦ୍ରର କିଏ କ'ଣ କ୍ରଶ୍ ଅଛନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି ନା, ସେ ଫ୍ୟାନ୍ସ ମାନଙ୍କର ସେ "I love you" କେମିତି ରିଆକ୍ଟ କରୁଛନ୍ତି, ଆପଣ କ'ଣ କରନ୍ତି? What's your take on that?
React କେମିତି କରିବି? ଭଲରେ ହିଁ କରିବି ରିଆକ୍ଟ ତାକୁ। ତାଙ୍କୁ ତ ଭଲ ଲାଗେ। I feel overwhelmed. ସେଇଟା ଗୋଟେ ବ୍ଲେସିଂ। କାମ କାମ ସଞ୍ଚି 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 କୋଉଠି ନା କୋଉଠି ତାଙ୍କ ପାଖକୁ ପହଞ୍ଚିଛି। ଗୋଟେ ଜିନିଷ କନଫିଡେଣ୍ଟଲି କହିପାରିବି କି ଡେଲିଭେରୀ ବୟ 2 ଗୋଟେ ଏମିତିଆ ଫିଲ୍ମ ଯୋଉଟାକି ମୁଁ ପ୍ରାଉଡ଼ଲି ପ୍ରମୋଟ୍ କରିପାରୁଛି ଆସିକି। ଯୋଉଟା କହିଲେନି ଇଣ୍ଟରଭ୍ୟୁଜ୍ କ'ଣ ପାଇଁ କି ଯାଉଛନ୍ତି, ଡରୁଛନ୍ତି, ମୋର ଡର ଥାଏ ଭୁଲ ପିକ୍ଚର ପ୍ରମୋଟ୍ କରିବାରେ, ମୋତେ ଆକ୍ଚୁଆଲି ଡର ଥାଏ। ବଟ୍ ଏଇଟା ଠିକ୍ ପିକ୍ଚର। ଆଉ ଏମିତି ଯେତେ ବି ଠିକ୍ ପିକ୍ଚର୍ସ ଆସିଛି, ମୁଁ ସବୁବେଳେ ଇଣ୍ଟରଭ୍ୟୁକୁ ଆସିକି କହିଛି, ତାକି ଅଡ଼ିଏନ୍ସ ଯେଉଁ ତାଙ୍କ ଆମାଉଣ୍ଟ ଇନଭେଷ୍ଟ କରୁଛନ୍ତି ନା, ସେ ତାର ଏକ୍ସପିରିଏନ୍ସ ନେଇକି ଘରକୁ ଯାଆନ୍ତୁ, ଯୋଉଟାକି ଆଶା ଅଛି କି ଡେଲିଭେରୀ ବୟ 2ରେ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହବ। ଆଉ ଗୋଟେ ମୁଁ ଏବେ ଅର୍ଚ୍ଚିତା ମ୍ୟାମକୁ କ୍ୱେଶ୍ଚନ୍ ପଚାରିବି। ସମସ୍ତେ କହୁଛନ୍ତି ବାଇ ବାଇ ଦୁବାଇ ହିଟ୍ ଥିଲା, ଓକେ, ଲୋଫର ହିଟ୍ ଥିଲା, ଏବେ ବୁଦ୍ଧାଦିତ୍ୟଙ୍କ ସହିତ ଏବେ ଆଉ ଗୋଟେ ଆସିଛି ଆପଣଙ୍କର ଡେଲିଭରି ବୟ 2। ତ ଆପଣଙ୍କ ପର୍ସନାଲ ଫ୍ୟାନ୍ ସର୍କଲରେ ଯେତେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି, ଇଏ ପୁଣି ଥରେ ଇଏ ଯୋଉ କମ୍ବିନେସନକୁ ଅଶ୍ୱିନ ଭାଇ ଯୋଉ ବ୍ୟାକ୍ କରେଇଛନ୍ତି, ତାକୁ ନେଇକି ଲୋକମାନେ କେତେ ଆଶାବାଦୀ ଅଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି?
ସି, ଆଜ୍ ଆନ୍ ଆକ୍ଟର ବୁଦ୍ଧାଦିତ୍ୟଙ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତି। ସିଏ ଯେମିତି କହିଲେ, ବାଇ ବାଇ ଦୁବାଇ ହଉ, ଲୋଫର ହଉ, ତ ଏଇଥିରେ ବି I M sure କି ସେ ତାଙ୍କ କ୍ୟାରେକ୍ଟରକୁ ଏତେ ଜଷ୍ଟିସ୍ ଦେଇଛନ୍ତି, ତାଙ୍କ କ୍ୟାରେକ୍ଟରକୁ ସମସ୍ତେ ବହୁତ ପସନ୍ଦ କରିବେ। କିନ୍ତୁ ଲୋକ ଟିକେ ନିରାଶ ହେଇଯିବେ ଯେଉଁମାନେ ଆମକୁ ଏକାଠି ଦେଖିବାକୁ ଚାହୁଁନ୍ତି, because ଆମେ ଏଥିରେ ଏକାଠି ନାହୁଁ। So that is something ଯୋଉଟାକି ହୁଏତ ଯେମିତି କହିଲେ, ଯେଉଁମାନେ ବାଇ ବାଇ ଦୁବାଇର ଫ୍ୟାନ୍ସ ଥିବେ, ତାହେଲେ they may not accept it in that way.
ହଁ ହଁ
କିନ୍ତୁ ଯୋଉ ପରଫର୍ମାନ୍ସ ସେ କରିଛନ୍ତି, ଯୋଉ ପୋଲିସ ୟୁନିଫର୍ମରେ ଯୋଉ ଗୋଟେ ଅରା ଥାଏ ଗୋଟେ ୟୁନିଫର୍ମ ପିନ୍ଧିଲା ପରେ ଯେମିତି ହବା କଥା, ସେଇଟା ସେ ଏତେ ବଢ଼ିଆ ଭାବରେ ଆଣିଛନ୍ତି, ମୋତେ ଲାଗୁନି ଯେ ସେଟା ଆଉ ଏମିତି କିଏ କ୍ୟାରି କରିପାରିଥାନ୍ତେ।
ବିଲକୁଲ। ତ ଏବେ ଗୋଟେ ସବୁଠାରୁ ବଡ଼ କଥା ହେଲା କି ଯେତେ ସବୁ ଏଇ ଯୋଉ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି ଆମର, ସନ୍ତୁ ଭାଇ ହେଲେ କିମ୍ବା ଶୈଲେନ୍ଦ୍ର ହେଲେ, ଯେ ଆପଣଙ୍କୁ ଶିଖୁଛନ୍ତି, ଆପଣଙ୍କୁ ଆଇଡଲ ମାନୁଛନ୍ତି, ସେ ଆପଣଙ୍କୁ କେବେ ଆକ୍ଟିଂ ଟିପ୍ସ ମାଗିଛନ୍ତି କି କ'ଣ କିଛି ଗାଇଡେନ୍ସ କରିବା ପାଇଁ ମାଗିଛନ୍ତି କେବେ ବି?
ଟିପ୍ସ କ'ଣ ଦରକାର? ତ ଅଧା ଟାଇମ୍ ତ ମଜା ମସ୍ତିରେ ଯାଏ ହେଲା। I know, but on a serious note, ସେମାନେ ନିଜେ କାମକୁ ନେଇକି ଏତେ ସିରିୟସ୍ ନା, ମୁଁ ଗୋଟେ ଗୋଟେ ସର୍ଟ ଯେତେବେଳେ ମନିଟର ଦେଖୁଥାଏ, ମୁଁ କହେ, "ବାह, କ'ଣ ପରଫର୍ମ କରୁଛନ୍ତି!" ସୋ କେହି ଏମାନଙ୍କୁ ଟିପ୍ସ ଦରକାର ନାହିଁ। ସେ ଯେଉଁ I think ତାକୁ କହନ୍ତି ତ ଓଳିଆରୁ ପଡ଼ି ଗଜା, ତ I think ସେଇଟା ହିଁ ହେଇକି ସମସ୍ତେ ଆସିଛନ୍ତି। ସେ all are blessed and working hard, so ବାସ୍, ମାନେ ସ୍କାଏ is the limit. ତେଣୁ ବାସ୍ ଏମିତି ପରିଶ୍ରମ କରି ଚାଲିଲେ କୋଉଠି ବି ପହଞ୍ଚି ପାରିବେ।
ଆଉ ଗୋଟେ କଥା ହେଲା ଅର୍ଚ୍ଚିତା ମ୍ୟାମ୍, ଗୋଟେ ସୁନ୍ଦର ଜିନିଷ ହଉଛି କି ଆପଣଙ୍କର ଇନଲସ୍ଙ୍କର ବହୁତ ସପୋର୍ଟ ଅଛି ଆପଣଙ୍କର କ୍ୟାରିୟରକୁ ନେଇକି, ସବୁକୁ ନେଇକି। କିନ୍ତୁ ଯେବେ ଯେବେ ଡେଲିଭରି ବୟ 2ର ସୁଟିଂକୁ ନେଇକି ଲେଟ୍ ହଉଥିବ, ଶାଶୁ କ'ଣ କହୁଥିବେ କ'ଣ ନାହିଁ, ସେମିତିଆ ଆପଣ କେବେ ଫେସ୍ କରିଛନ୍ତି ସୁଟିଂକୁ ଲେଟ୍କୁ ଆସିକି?
ସିଏ ନା, ସେ ଖାଲି ବ୍ୟସ୍ତ ହୁଅନ୍ତି। ମାନେ ମୋ ମା ଯେମିତି ବ୍ୟସ୍ତ ହୁଅନ୍ତି, ମୋ ଶାଶୁ ବି ଏକ୍ଜାକ୍ଟଲି ବ୍ୟସ୍ତ ହୁଅନ୍ତି। ଆଜି ସୁଟିଂ ଲେଟ୍ ହେଲା, ଆଜି ସୁଟିଂରେ କ'ଣ ହେଲା, ସୁଟିଂରେ କ'ଣ ଖାଇଲୁ। ଆଉ ଧର ମୁଁ ଯେତେବେଳେ ମାନେ କଷ୍ଟ୍ୟୁମ୍ରେ ଯାଇଛି ଘରକୁ ଯେ "ଓ, ତୁ ଏମିତି ପିନ୍ଧିଥିଲୁ, ତୁ ଦିନସାରା ଏମିତି ଥିଲୁ, ତୁ କ'ଣ ଆଜି କରିଥିଲୁ?" ତ ଆଉ ଏଇଟା ବି ସତ କଥା, ୱିଦାଉଟ୍ ଫ୍ୟାମିଲି ସପୋର୍ଟ ଆଉ ମୁଁ ହେଉଛି a person who is always connected to family. Without family ମୋତେ ଲାଗେ ମୋ ଲାଇଫ୍ରେ ଯେତେ ବଡ଼ ଆଚିଭମେଣ୍ଟ ହେଇଯାଉ, ମୋତେ ମୋ ମା ଯେତେ ଇଣ୍ଡିପେଣ୍ଡେଣ୍ଟ କରେଇଥାଉ, ମାନେ ସୋସିଆଲି ହଉ, ଫାଇନାନ୍ସିଆଲି ହଉ, ମୁଁ ଫ୍ୟାମିଲି ବିନା ମୁଁ କେବେ ସର୍ଭାଇଭ୍ କରିପାରିବି ନାହିଁ। ସୋ I M blessed କି ଏବେ ବି, ଆଜି ବି ମୁଁ ଘରୁ ଆସିଲା ବେଳକୁ କି ତୁ କେତେବେଳେ ଫେରିବୁ, ସୋ ସେଇ ଯୋଉ ଗୋଟେ ପ୍ରଶ୍ନ ଆଣ୍ଡ ଅଲୱେଜ୍ ହେଲ୍ପିଂ ମି ମୋ ପ୍ରଫେସନରେ ଗ୍ରୋ କରିବା ପାଇଁକି। ସୋ I M blessed.
ବିଲକୁଲ। ମୁଁ ପର୍ସନାଲି ବି ଆଣ୍ଟିଙ୍କ ସହିତ କଥା ହେଇଛି, ବହୁତ ଭଲ ଲାଗେ ଆଉ ବହୁତ ବ୍ୟୁଟିଫୁଲ ଲେଡି ଜଣେ।